ଆପଣମାନଙ୍କୁ ଆଉ ମାର୍କେଟରୁ କେମିକାଲ ବାଲା ଡାଏ ଆଣିକି ଆପଣଙ୍କ କେଶକୁ ଆଉ ବ୍ରାଉନ୍ କରିବା ପାଇଁ ପଡ଼ିବନି। ଆପଣ ଏଥର ଖୁସି ତ? ଆପଣମାନେ ତ ପାଇଗଲେ ସୁନ୍ଦର ସା ଗୋଟେ ଡାଏ, ଆପଣମାନେ ଘରେ ବନେଇ ନେବେ ଆରାମ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସେଇ ଗୋଟେ କଥା, ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓରେ ରହିବ, ଆପଣମାନଙ୍କର କେଶ ପାଚିବା ସମସ୍ୟା ଅଛି, କିନ୍ତୁ ଆପଣମାନଙ୍କୁ ଇଚ୍ଛା ହେଉନି କେଶ କଳା କରିବା ପାଇଁ, ଏମିତି ଇଚ୍ଛା ହେଉଛି କି? ଯଦି ହେଉଛି, ତାହେଲେ ଆପଣମାନଙ୍କ ପାଇଁ ଆଜି ଭିଡ଼ିଓ ଆପଣଙ୍କର। ତା ମାନେ କେଶକୁ ଆମେ ବ୍ଲାକ୍ କରିବା ନାହିଁ, କିନ୍ତୁ ପାଚିଲା ଚୁଟି ବି ଭଲ ଲାଗୁନି, ତ ଆପଣମାନଙ୍କୁ ବ୍ରାଉନ୍ କଲର୍ କରିବା ପାଇଁ ଇଚ୍ଛା ହେଉଛି? ତାହେଲେ ଚାଲନ୍ତୁ ଆଜି ଆମେ ଜାଣିବା ଧଳା କେଶକୁ କେମିତି ଆମେ ବ୍ରାଉନ୍ କଲର୍ କରିପାରିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସେଥିପାଇଁ ଆମେ ଗୋଟେ ଲୁହାର ଯେକୌଣସି ପାତ୍ର ନେବା। ମୁଁ ଏଟା ଲୁହାର କଡ଼େଇ ନେଇଛି। ଆପଣମାନେ ଲୁହା କଡ଼େଇ ବଦଳରେ ଯଦି ଆପଣଙ୍କର ରୁଟି ଯେଉଁଥିରେ କରନ୍ତି ତାୱା ଲୁହାରେ, ତାକୁ ବି ବ୍ୟବହାର କରିପାରନ୍ତି। ନହେଲେ ଆପଣମାନେ ଆପଣଙ୍କ ସୁବିଧାରେ କରିପାରିବେ, କିନ୍ତୁ ଲୁହା ହେବା ଦରକାର। ତ ଚାଲନ୍ତୁ ଏବେ ଆମେ ଲୁହା ପାତ୍ରରେ ଆମଲା ଜୁସ୍ 2 ଚାମଚ ଦେବା। ଆପଣମାନେ ଆପଣଙ୍କର ଚୁଟି ହିସାବରେ ନେବେ। ଯଦି ଆପଣମାନଙ୍କର ଚୁଟିଟି ଲମ୍ବା ଥାଏ, ତାହେଲେ ଆପଣମାନେ ସେଇ ହିସାବରେ ଅଧିକା ନେବେ, ନହେଲେ କମ୍ ନେବେ। ମୁଁ ମୋ ହିସାବରେ ନେଉଛି, ସେଥିପାଇଁ ମୁଁ 2 ଚାମଚ ଆମଲା ଜୁସ୍ ଏଥିରେ ଦେବି। ଏହାକୁ ଏବେ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ କଭର କରି ଛାଡ଼ିଦେବା। ଏବେ ଆମର ଅଧଘଣ୍ଟା ହେଇଗଲାଣି। ଚାଲନ୍ତୁ କଭର ଖୋଲିକି ଦେଖିବା କ'ଣ ହେଇଛି। ଦେଖିପାରୁଥିବେ, ଆମର କଲର୍ ପୁରା ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଏଥିରେ କଫି ପାଉଡ଼ର, ଯେଉଁଟାକି ଗୋଟେ ଚାମଚ ମିଶାଇବା। ମନେ ରଖିଥିବେ, 2 ଚାମଚ ଆମଲା ଜୁସ୍ରେ ମୁଁ ଗୋଟେ ଚାମଚ କଫି ପାଉଡ଼ର ମିଶାଉଛି। ଏକୁ ଏବେ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ଟିକେ ଭଲ ଭାବରେ ମିଶାଇ ନେବେ। ଏବେ ଆମର ଇଏ ପୁରାପୁରି ରେଡ଼ି। ଆପଣମାନେ ଏବେ ଟୁଥ୍ ବ୍ରସ୍ ହଉ କିମ୍ବା ଆପଣମାନଙ୍କର ଯେକୌଣସି ଯେଉଁଠାରେ ଆପଣମାନେ ଯେଉଁ ବ୍ରସ୍ରେ ଆପଣମାନେ ଲଗାନ୍ତି ଡାଏ, ସେଇ ବ୍ରସ୍ ହଉ କିମ୍ବା ଟୁଥ୍ ବ୍ରସ୍ ହଉ କିମ୍ବା କଟନ୍ ହଉ, ତା ସାହାଯ୍ୟରେ ଆପଣମାନେ ଆପଣଙ୍କ କେଶରେ ଭଲ ଭାବରେ ଲଗେଇ ନେବେ। ଲଗେଇ ନେଇ ସାରିଲା ପରେ ଆପଣମାନେ ଗୋଟେ ଘଣ୍ଟା ଛାଡ଼ିବେ। ଗୋଟେ ଘଣ୍ଟା ପରେ ନର୍ମାଲ ପାଣିରେ ଧୋଇବେ, ସାମ୍ପୁ କରିବେ ନାହିଁ। ଭଲ ଭାବରେ ଭିଡ଼ିଓଟିକୁ ଶୁଣନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ। ମୁଁ ସବୁ କିଛି ଭିଡ଼ିଓ ମାଧ୍ୟମରେ ଜଣାଇଥାଏ, କିନ୍ତୁ ବହୁତ ଜଣ ଥାଆନ୍ତି ଯେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତି, ଯେଉଁଟାକି କ୍ୱେଶ୍ଚନ୍ ପଚାରନ୍ତି। ତେଣୁ ଆପଣମାନେ ମନ ଦେଇକି ଟିକେ ଭିଡ଼ିଓଟାକୁ ଦେଖନ୍ତୁ, ସବୁଟା ଜାଣିପାରିବେ। ଏବେ ଆପଣମାନଙ୍କୁ ତ ମୁଁ ଜଣେଇଲି, ଏଟା ଲଗେଇବେ, ଗୋଟେ ଘଣ୍ଟା ଛାଡ଼ିବେ, ଗୋଟେ ଘଣ୍ଟା ପରେ ନର୍ମାଲ ପାଣିରେ କେବଳ କେଶଟିକୁ ଧୋଇବେ, ଜମା ସାମ୍ପୋ କରିବେ ନାହିଁ ଯେଉଁଦିନ ଲଗେଇବେ। ଆଉ ଲଗେଇବେ କେମିତି? ସପ୍ତାହରେ ଆପଣମାନେ 3 ଥର ଲଗେଇବେ। ଯଦି ଆପଣମାନେ ଚାହାନ୍ତି ତ ପ୍ରଥମ ଯେଉଁଟାକି ପୂର୍ବରୁ ଯେତେବେଳେ ଲଗେଇବାକୁ ଯାଉଛନ୍ତି, ତା ପୂର୍ବରୁ ଆପଣମାନେ ଆପଣଙ୍କ କେଶଟିକୁ ସାମ୍ପୁ କରିନେବେ। ତାପରେ ଆପଣମାନେ ତାପର ଦିନ ଏଇ ଡାଇକୁ ବନେଇବେ, ଲଗେଇ ନେବେ, ଗୋଟେ ଘଣ୍ଟା ରଖିବେ, ତାପରେ ନର୍ମାଲ ପାଣିରେ ଧୋଇଦେବେ, କିନ୍ତୁ ଲଗେଇଲା ପରେ ସାମ୍ପୁ କରିବେ ନାହିଁ। ଦେଖିବେ କିଛି ଦିନ ଭିତରେ, ଯେଉଁଟାକି ବେଶୀ ବି ନୁହଁ, ସପ୍ତାହରେ 3 ଥର ଲଗାନ୍ତୁ, ଦେଖିବେ 15 ଦିନ ଭିତରେ ଆପଣମାନେ ରେଜଲ୍ଟ ପାଇଯିବେ। ଆପଣଙ୍କର କେଶ ପୁରା ବ୍ରାଉନ୍ ହେବା ଆରମ୍ଭ କରିବ। ଆପଣମାନଙ୍କୁ ଆଉ ମାର୍କେଟରୁ କେମିକାଲ ବାଲା ଡାଏ ଆଣିକି ଆପଣଙ୍କ କେଶକୁ ଆଉ ବ୍ରାଉନ୍ କରିବା ପାଇଁ ପଡ଼ିବନି। ଆପଣ ଏଥର ଖୁସି ତ? ଆପଣମାନେ ତ ପାଇଗଲେ ସୁନ୍ଦର ସା ଗୋଟେ ଡାଏ। ଆପଣମାନେ ଘରେ ବନେଇ ନେବେ ଆରାମସେ। ବହୁତ ଛୋଟ ପିଲାମାନେ ଥାଆନ୍ତି, ତାଙ୍କର ଯେଉଁ ପାଚିଲା ଚୁଟି ପାଚିବା ସମସ୍ୟାଟି ହୁଏ, ସେମାନଙ୍କ ପାଇଁ ବି ବହୁତ ସୁନ୍ଦର। କାରଣ ଆଜିକାଲି ତ ଫ୍ୟାସନ୍ ହେଇଗଲାଣି ନା, କେହି ପସନ୍ଦ କରୁନାହାନ୍ତି ଚୁଟିକି କଳା କରିବା ପାଇଁ। ତ ସେମାନଙ୍କର ଇଚ୍ଛା, ଆମ ଚୁଟିକି ଟିକେ ବ୍ରାଉନ୍ କଲର୍ କରିବୁ, ବର୍ଗଣ୍ଡି କଲର୍ କରିବୁ କି କେମିତି ନାଲି ଦେଖାହବ, ଟିକେ ଫ୍ୟାସନେବୁଲ୍ ଦେଖାହବ, ସେଥିପାଇଁ ସମସ୍ତଙ୍କର ଇଚ୍ଛା। ତେଣୁ ଯେଉଁମାନଙ୍କର ପସନ୍ଦ ନାହିଁ ଧଳା ଚୁଟିକୁ କଳା କରିବା ପାଇଁ, ତ ସେମାନଙ୍କ ପାଇଁ ଏ ତ ବହୁତ ସୁନ୍ଦର ଡାଏ। ଆପଣମାନେ ଘରେ ବନାନ୍ତୁ ଆଉ ଆପଣଙ୍କର କେଶକୁ ପୁରାପୁରି ବ୍ରାଉନ୍ କରିଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେଉଁମାନଙ୍କର କେଶ ପାଚି ହିଁ ନାହିଁ କିନ୍ତୁ ଇଚ୍ଛା ଟିକେ କେଶକୁ ବ୍ରାଉନ୍ କରିବା ପାଇଁ, ତାଙ୍କ ପାଇଁ ତ ଭିଡ଼ିଓ ପୁରା ମସ୍ତ। ଆପଣମାନେ ଆଉ ଲେଟ୍ କରୁଛନ୍ତି କାହିଁକି? ଜଲ୍ଦି ଜଲ୍ଦି ଯାଆନ୍ତୁ, ଘରେ ବନାନ୍ତୁ ଆଉ ଆପଣଙ୍କ କେଶକୁ ବ୍ରାଉନ୍ କରନ୍ତୁ। ସେ ଆପଣଙ୍କର ଚୁଟି ପାଚୁ ୟା ଷ୍ଟାଇଲରେ ଯାହା ବି କିଛି କରନ୍ତୁ, କିନ୍ତୁ ଆପଣଙ୍କ କେଶକୁ ବ୍ରାଉନ୍ କରନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ।